ଶ୍ରୀ ସେତୁ ଯିବା, ଯେଉଁଠି ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ସେତୁ ପ୍ରବେଶ ପଥ, এই ଶ୍ରୀ ସେତୁ ଦେଇକି, ଶ୍ରୀମାର୍ଗ ଦେଇକି ଭକ୍ତ ଶ୍ରଦ୍ଧାଳୁ ପରିକ୍ରମା ମାର୍ଗ ଦେଇକି ଜଗନ୍ନାଥଙ୍କ ଦର୍ଶନ କରିବେ। ଶ୍ରୀ ସେତୁ ପ୍ରବେଶ ପଥରେ କେମିତି ପରିବେଶ ରହିଛି? କାହିଁକିନା ଶ୍ରୀ ସେତୁର ଆଜି ଲୋକାର୍ପଣ ହେବ। ଏଇ ପଥ ଦେଇକି ମୁଖ୍ୟମନ୍ତ୍ରୀ ଆସିବେ, ଭିଭିଆଇପି ଆସିବେ, ତମାମ ଅତିଥି ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି, ଦେଶ ବାହାରୁ ଆସୁଛନ୍ତି, ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ରାଜ୍ୟ ଭିତରୁ ଆସୁଛନ୍ତି, ସମସ୍ତେ ଏହି ଶ୍ରୀ ସେତୁ ଦେଇକି ପ୍ରବେଶ କରିବେ ଏବଂ ପରବର୍ତ୍ତୀ ସମୟରେ ଶ୍ରୀମାର୍ଗ ଦେଇକି, ପରିକ୍ରମା ଦେଇକି ଜଗନ୍ନାଥଙ୍କ ଦର୍ଶନ କରିବେ। ଶ୍ରୀ ସେତୁରେ ବର୍ତ୍ତମାନ କେମିତି ସ୍ଥିତି ରହିଛି, ତାଜା ଦୃଶ୍ୟ କ'ଣ ରହିଛି, କେଉଁ କେଉଁ ଭିଭିଆଇପି ପହଞ୍ଚିଲେଣି ଶ୍ରୀ ସେତୁ ଦେଇକି, ଅଧିକ ସୂଚନା ନେଇଯିବା। ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଶ୍ରୀ ସେତୁରେ ଆପଣ ଅଛନ୍ତି, ସେଠି କିଭଳି ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି?
ନିହାତି ପକ୍ଷେ ପ୍ରିୟ, ଆମେ କହିବା ଭବ୍ୟ ଲୋକାର୍ପଣ ଉତ୍ସବ ପାଇଁ ସମ୍ପୂର୍ଣ୍ଣ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଭକ୍ତ ଶ୍ରଦ୍ଧାଳୁଙ୍କ ଠାରୁ ଆରମ୍ଭ କରି ନିମନ୍ତ୍ରିତ ଅତିଥିମାନେ ମଧ୍ୟ ଆସି ପହଞ୍ଚିଲେଣି ପୁରୀରେ। ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହିବି, ସେ ସିଧାସଳଖ ଭିଜୁଆଲ ଦେଖେଇବେ। ବର୍ତ୍ତମାନ ଆମେ ଅଛୁ ଶ୍ରୀସେତୁ ନିକଟରେ, ଯାହାକି ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା ସମସ୍ତ ଅତିଥି ଏବଂ ଯେଉଁ ରହିଛନ୍ତି ସମସ୍ତ ଏମଏଲଏ, ଏମପି ଏବଂ ବରିଷ୍ଠ ଅଧିକାରୀମାନେ ଆସି ଉପସ୍ଥିତ ରହିଛନ୍ତି। ଏବଂ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଯେଉଁ ଶ୍ରୀସେତୁ ରହିଛି, ଶ୍ରୀସେତୁ ଦେଇ ଅତିଥିମାନେ, ଏମଏଲଏ, ଏମପି ଏ ସମସ୍ତ ବରିଷ୍ଠ ଯେଉଁ ରହିଛନ୍ତି ନେତା ମନ୍ତ୍ରୀମାନେ ଆସି ପହଞ୍ଚୁଛନ୍ତି। ଏଥିସହିତ ସ୍ୱତନ୍ତ୍ର ବ୍ୟାଟେରୀ ଗାଡ଼ି ରହିଛି, 100ରୁ ଉର୍ଦ୍ଧ୍ୱ ବ୍ୟାଟେରୀ ଗାଡ଼ି ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ବ୍ୟାଟେରୀ ଗାଡ଼ି ଦ୍ୱାରା ତାଙ୍କୁ ଏଇ ଯେଉଁ ଶ୍ରୀସେତୁ ପାର୍କିଂ ରହିଛି, ଶ୍ରୀସେତୁ ଜଗନ୍ନାଥ ବଲ୍ଲଭ ଦେଇ ସିଧାସଳଖ ସେମାନେ ଯାଇ ପହଞ୍ଚୁଛନ୍ତି ଯେଉଁ ରହିଛି ଶ୍ରୀମନ୍ଦିର ନିକଟରେ। ଶ୍ରୀମନ୍ଦିର ନିକଟରେ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି ଏବଂ ଇଏ ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ରହିଛି ଶ୍ରୀସେତୁ ତଳ ଯେଉଁ ରହିଛି ପାର୍କିଂ ଦୃଶ୍ୟ ଏବଂ ଏଠାରେ ମଧ୍ୟ ସମସ୍ତ ଯେଉଁ ଅତିଥିମାନେ ଆସୁଛନ୍ତି, ଯେଉଁ ନେତା ମନ୍ତ୍ରୀ, ସମସ୍ତ ବିରୋଧୀ ଦଳର ସମସ୍ତ ସଦସ୍ୟମାନେ, ସମସ୍ତ ନିମନ୍ତ୍ରିତ ଯେଉଁ ଅତିଥିମାନେ ରାଜ୍ୟ ବାହାରୁ ଯେଉଁ ସବୁ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସମସ୍ତେ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କର ସ୍ୱାଗତ ଏବଂ ସେମାନଙ୍କର ଯିବା ଆସିବା କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ଏଠାରେ ମଧ୍ୟ କଡ଼ା ସୁରକ୍ଷା ରହିଛି ଏବଂ ବାହାର ଯେଉଁ ବ୍ୟକ୍ତି ବିଶେଷମାନଙ୍କୁ ଏଠାରେ ପ୍ରବେଶର ନିଷେଧ ରହିଛି। ଏଥିସହିତ ଆଉ କିଛି ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଏଠାରୁ ସିଧାସଳଖ ଯିବେ ଶ୍ରୀମନ୍ଦିର ନିକଟକୁ, ଯଜ୍ଞସ୍ଥଳ ନିକଟକୁ ଏବଂ ଏଠାରେ ମଧ୍ୟ କଡ଼ା ସୁରକ୍ଷା ସୃଷ୍ଟି କରାଯାଇଛି। ଶ୍ରୀସେତୁରୁ ଜଗନ୍ନାଥ ବଲ୍ଲଭ ଦେଇ ସିଧାସଳଖ ଯେଉଁ ଶ୍ରୀମାର୍ଗ ରହିଛି, ଶ୍ରୀମାର୍ଗ ଦେଇ ପହଞ୍ଚିବେ ଶ୍ରୀମନ୍ଦିର ନିକଟରେ ଏବଂ ସଭାସ୍ଥଳ ଯଜ୍ଞସ୍ଥଳରେ ପହଞ୍ଚୁଛନ୍ତି ନିମନ୍ତ୍ରିତ ଅତିଥିମାନେ। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ରାଜ୍ୟ ଏବଂ ରାଜ୍ୟ ବାହାରୁ ଯେଉଁ ସବୁ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେ ଅତିଥିମାନେ ଆସି ପହଞ୍ଚୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ବ୍ୟାଟେରୀ ଗାଡ଼ି କରାଯାଇଛି, ସେ ବ୍ୟାଟେରୀ ଗାଡ଼ି ଗୁଡ଼ିକରେ ସମସ୍ତ ଅତିଥିମାନଙ୍କୁ ସଭାସ୍ଥଳକୁ ନିଆଯାଉଛି। ଏବଂ ଯଦି ଆମେ ଦେଖିବା, ସାଂସଦ ପିନାକୀ ମିଶ୍ର ଏବଂ ଯାହାକି ପ୍ରଦୀପ ଅମାତଙ୍କ ସହିତ ପ୍ରଣବ ପ୍ରକାଶ ଦାସ, ପିପିଲି ବିଧାୟକ ରହିଛନ୍ତି ରୁଦ୍ର ମହାରଥୀ, ସମସ୍ତେ ଆସି ପହଞ୍ଚିଲେଣି ସଭାସ୍ଥଳରେ। କିନ୍ତୁ ଏଠାରେ ଭବ୍ୟ ସ୍ୱାଗତ ସହିତ ସେମାନଙ୍କ ଯିବା ଆସିବା ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ରହିଛି। ଏପଟେ ଶ୍ରୀ ସେତୁର ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବି। ଅତି ଆକର୍ଷଣୀୟ ଆଉ ସୁନ୍ଦର ଭାବେ ଶ୍ରୀ ସେତୁକୁ ମଧ୍ୟ ସଜାଯାଇଛି ଏବଂ ଶ୍ରୀ ସେତୁ ଦେଇ ସମସ୍ତ ଯେଉଁ ଅତିଥି ଏବଂ ଭିଆଇପି ମାନେ ଆସି ପହଞ୍ଚୁଛନ୍ତି ସିଧାସଳଖ ସଭାସ୍ଥଳରେ। ଏଥିସହିତ ଯଦି ଆମେ ଦେଖିବା, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ଯେଉଁ ଅପେକ୍ଷା ଥିଲା, ବର୍ଷ ବର୍ଷର ଅପେକ୍ଷା ଥିଲା, ତା ଅନ୍ତ ଘଟିବ ଏବଂ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏଥିଲାଗି ମଧ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି। ପ୍ରିୟରଞ୍ଜନ, ଇଏ ହେଉଛି ଶ୍ରୀସେତୁର ଦୃଶ୍ୟ, ଯାହାକି ଶ୍ରୀସେତୁ ଅତି ଆକର୍ଷଣୀୟ ଦେଖାଯାଉଛି ଏବଂ ଏଠାକୁ ଆସୁଥିବା ଅତିଥି ଏବଂ ଭିଆଇପି, ନେତା ମନ୍ତ୍ରୀ ସମସ୍ତେ ଏଇ ଶ୍ରୀସେତୁର ଦୃଶ୍ୟକୁ ଦେଖି ଅତି ଆନନ୍ଦ ପ୍ରକାଶ କରୁଛନ୍ତି। ଏବଂ ଇଏ ତାଜା ଚିତ୍ର ଆମେ ଦେଖାଉଛୁ ଶ୍ରୀସେତୁର କିଭଳି ଭାବେ ସଜାଯାଇଛି ଏବଂ ଅତିଥିମାନଙ୍କର ସ୍ୱାଗତ ପାଇଁ ଅପେକ୍ଷାରେ ଶ୍ରୀସେତୁ। ଆଉ କିଛି ସମୟର ଅପେକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଆସି ପହଞ୍ଚିବେ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ଶ୍ରୀମାର୍ଗ ଦେଇ ସିଧାସଳଖ ଯଜ୍ଞସ୍ଥଳ ଏବଂ ସେଠାରେ
କିନ୍ତୁ ଏ ଟ୍ରମ୍ପେଜ ବ୍ରିଜ ବା ଶ୍ରୀ ସେତୁ ତୁରି ଆକାର ନେଇଛି ଏବଂ ତାର ଚାରିପାର୍ଶ୍ୱରେ ସବୁଜିମା ପରିବେଶ ଆମେ ଦେଖିବାକୁ ପାଉଛେ। ଇଏ କେମିତି ଭକ୍ତ ଶ୍ରଦ୍ଧାଳୁଙ୍କ ଜଗନ୍ନାଥ ଦର୍ଶନକୁ ଅତି ସହଜ କରିଦେବ? କାହିଁକିନା ପୂର୍ବରୁ ଟ୍ରାଫିକ୍ ବ୍ୟବସ୍ଥା ଇଏ ଟିକେ ଗଣ୍ଡଗୋଳିଆ ସୃଷ୍ଟି କରୁଥିଲା, ଭକ୍ତ ଶ୍ରଦ୍ଧାଳୁ ନିଜକୁ ଅସହଜ ମନେ କରୁଥିଲେ, ଭଲ ଭାବେ ପୁରୀକୁ ପ୍ରବେଶ କରିପାରୁନଥିଲେ। କିନ୍ତୁ ଏ ଶ୍ରୀ ସେତୁ ବର୍ତ୍ତମାନ ସମୟରେ କେତେ ଉପଯୋଗିତା ଯୋଗାଇବ ଭକ୍ତ ଶ୍ରଦ୍ଧାଳୁଙ୍କୁ?
ଦେଖନ୍ତୁ ପ୍ରିୟଞ୍ଜନ, ନିଶ୍ଚିତ ଭାବେ ଆମେ କହିବା, ଯେତେବେଳେ ରଥଯାତ୍ରା ହୁଏ, ବିଭିନ୍ନ ଯାନି ଯାତ୍ରା ହୁଏ, ସେ ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ ଶ୍ରୀକ୍ଷେତ୍ରରେ। କିନ୍ତୁ ଯାତ୍ରୀମାନଙ୍କ ଅନେକ ସମୟରେ ଲକ୍ଷ୍ୟ କରିଥିବେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଥାଏ। କିନ୍ତୁ ଏଇ ଟ୍ରାଫିକ୍ ସମସ୍ୟା ଦୂର କରାଯିବା ଲାଗି ସ୍ୱତନ୍ତ୍ର ଏହି ଟ୍ରମ୍ପେଟ୍ ବ୍ରିଜ୍ ଯେଉଁ ଶ୍ରୀସେତୁ କରାଯାଇଛି ଏବଂ ଭକ୍ତମାନେ ସିଧାସଳଖ ବାଇପାସ୍ ଦେଇ ଆସି ପହଞ୍ଚିବେ ଶ୍ରୀସେତୁରେ। ଜଗନ୍ନାଥ ପିଲିଗ୍ରିମ୍ ସେଣ୍ଟର ଦେଇ ସିଧାସଳଖ ଶ୍ରୀମାର୍ଗ ଏବଂ ଜଗନ୍ନାଥ ବଲ୍ଲଭ ପାର୍କିଂ ମଧ୍ୟ ରହିଛି। ଜଗନ୍ନାଥ ବଲ୍ଲଭ ପାର୍କିଂରେ ଗାଡ଼ି ରଖିବେ ଏବଂ ସିଧାସଳଖ ଶ୍ରୀମନ୍ଦିର ଆପଣ ଯାଇପାରିବେ। ଏ ବିଶେଷ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଯେଭଳି ଭାବେ ପୁରୀରେ ଆଉ ସେ ଟ୍ରାଫିକ୍ ସମସ୍ୟା ଉପୁଜିବ ନାହିଁ, ଦୀର୍ଘ ଘଣ୍ଟା ଧରି ଯେଉଁ ଅପେକ୍ଷା କରିବେ ନାହିଁ ଭକ୍ତ ଶ୍ରଦ୍ଧାଳୁମାନେ, ଟ୍ରାଫିକରେ ଫସିଯିବେ ନାହିଁ। ଏ ନେଇ ବିଶେଷ ଭାବେ ମଧ୍ୟ ଆମେ ଦେଖିବାକୁ ପାଉଛେ ପ୍ରସ୍ତୁତି। ଏବଂ ଇଏ ତାଜା ଚିତ୍ର ଆମେ ଦେଖାଉଛୁ, ଅତିଥିମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ନିମନ୍ତ୍ରିତ ଅତିଥି ରାଜ୍ୟ, ଦେଶ ଏବଂ ବିଭିନ୍ନ ସ୍ଥାନରୁ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଯେଭଳି ଭାବେ ଆମେ ଦେଖିବା କେଦାରନାଥ, ବଦ୍ରିନାଥ ଠାରୁ ଆରମ୍ଭ କରି ପଶୁପତିନାଥ ଏବଂ ଅନେକ ରାଜ୍ୟ ବାହାରେ ଯେଉଁ ସବୁ ଦେବାଦେବୀ ମନ୍ଦିର ରହିଛି, ସେଠାକୁ ପୁରୀ ସେବାୟତଙ୍କ ସମେତ ଜିଲ୍ଲା ପ୍ରଶାସନ ତରଫରୁ ନିମନ୍ତ୍ରଣ ଯାଇଥିଲା ଏବଂ ସେଇ ନିମନ୍ତ୍ରିତ ଅତିଥିମାନେ ଆସି ପହଞ୍ଚୁଛନ୍ତି। ଏ ତାଜା ଅପଡେଟ୍ ଆମେ ଦେଖାଉଛୁ। ବର୍ତ୍ତମାନ ଗୋଟିଏ ଗୋଟିଏ ଗାଡ଼ିରେ ନିମନ୍ତ୍ରିତ ଅତିଥିମାନଙ୍କୁ ସିଧାସଳଖ ସଭାସ୍ଥଳକୁ ନିଆଯାଉଛି, ଯେଉଁଠାରେ ସେ ଲୋକାର୍ପଣ ପର୍ବ ବସି ଦେଖିବେ ଏବଂ ତାଙ୍କୁ ଉତ୍ତମ ଆତିଥ୍ୟତା ମଧ୍ୟ ଯୋଗାଇ ଦିଆଯିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଥିସହିତ କଡ଼ା ସୁରକ୍ଷା ବଳୟ ଏଠାରେ ସୃଷ୍ଟି କରାଯାଇଛି। ନିଜେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ପୁରୀ ଏସ୍ପି ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଯାହାକି ଦେଖାଯାଉଛି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅତି କଡ଼ାକଡ଼ି କରାଯାଇଛି। ଏଥିମଧ୍ୟରେ ସମ୍ପୂର୍ଣ୍ଣ ଯଦି ଆମେ ଦେଖିବା, ଧୀରେ ଧୀରେ ଅତିଥିମାନଙ୍କ ଆଗମନ ହେଉଛି। ଆଉ କିଛି ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ, ବରିଷ୍ଠ ନେତା, ବରିଷ୍ଠ ସାଂସଦମାନେ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ଧୀରେ ଧୀରେ ଶ୍ରୀକ୍ଷେତ୍ର ଏକ ପ୍ରକାର ଲୋକାରଣ୍ୟ ହୋଇଛି। ଗୋଟେ ପଟେ ପ୍ରବଳ ଭକ୍ତଙ୍କ ସମାଗମ ହେଉଛି, ଅନ୍ୟପଟେ ଯେଉଁ ନିମନ୍ତ୍ରିତ ଅତିଥିମାନେ ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ତାଜା ଅପଡେଟ୍ ଆପଣ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଭାବେ ଚିତ୍ର ଯେଉଁ ରହିଛି, ସମସ୍ତ ଅତିଥିମାନେ ଆସି ପହଞ୍ଚୁଛନ୍ତି। ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି ଏବଂ ବ୍ୟାଟେରୀ ଗାଡ଼ି ଦ୍ୱାରା ତାଙ୍କୁ ଶ୍ରୀମାର୍ଗ ଜଗନ୍ନାଥ ବଲ୍ଲଭ ଦେଇ ସିଧାସଳଖ ସଭାସ୍ଥଳରେ ପହଞ୍ଚାଯାଉଛି। ଏନେଇ ବିଶେଷ ବ୍ୟବସ୍ଥା ରହିଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ତାଜା ଚିତ୍ର ଦେଖିପାରୁଥିବେ, ଶାସକ ଦଳର ନେତା, ବିଧାୟକ ଏବଂ ମନ୍ତ୍ରୀ ସମସ୍ତେ ଆସି ପହଞ୍ଚୁଛନ୍ତି। ବିରୋଧୀ ଦଳର ସମସ୍ତ ନେତା ମନ୍ତ୍ରୀ ମଧ୍ୟ ଆସି ପହଞ୍ଚୁଛନ୍ତି। ଏଥିସହିତ ଦେଖିବା ଆମେ ସମ୍ପୂର୍ଣ୍ଣ ଭବ୍ୟ ପରିବେଶ ଦେଖିବାକୁ ମିଳିଛି ଏବଂ
ଆପଣ ଶ୍ରୀ ସେତୁରେ ରହିଥାନ୍ତୁ ପିଣ୍ଟୁ, ଏବଂ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଯିବୁ, ଅଧିକ ତଥ୍ୟ ନେବୁ ଶ୍ରୀ ସେତୁରେ କେମିତି ଅତିଥିମାନେ ପହଞ୍ଚୁଛନ୍ତି ଏବଂ ସେ ସମୟର ତଥ୍ୟ ଆମେ ଆପଣଙ୍କ ପାଖରୁ ନେବୁ ପରବର୍ତ୍ତୀ ସମୟରେ। କିନ୍ତୁ ଏବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପିଣ୍ଟୁ ସାହୁ ଶ୍ରୀ ସେତୁରେ ଯୋଡ଼ି ହୋଇଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।